ହରେ କୃଷ୍ଣା, ରାଧେ ରାଧେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ମୁଁ ଏବେ ବନେଇବି ସାଗୁରେ ପାମ୍ପଡ଼। ତ କେମିତି ବନାଉଛି, କ'ଣ କରୁଛି, କ'ଣ ନାହିଁ, ଭିଡ଼ିଓଟିକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ମୁଁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି, ତ ଆପଣମାନେ ଦେଖିନିଅନ୍ତୁ।
ପ୍ରଥମେ ମୁଁ କଡ଼େଇ ଗରମ କରିଦେଇ ସେଥିରେ ଶୁଖିଲା ଲଙ୍କା ଭାଜି ନେଇଥିଲି। ତାପରେ ପାଣି ପକାଇ ଦେଇଥିଲି। ତ ପାଣି ଗରମ ହେଇସାରିଲା ପରେ ସେଥିରେ ଶାଗୁ ପକାଇ ଦେଇଥିଲି। ତାପରେ ପକାଇ ଦେଇଥିଲି ଲୁଣ। ତାକୁ ଟିକେ ଭଲସେ ମିକ୍ସ କରିନେଇଥିଲି। ଯେଉଁ ଲଙ୍କାକୁ ମୁଁ ଭାଜି ରଖିଥିଲି, ତାକୁ ଟିକେ ଦରଛେଚା କରିଦେଇଥିଲି, ଆପଣମାନେ ଦେଖିପାରୁଥିବେ। ତାପରେ ଏପଟେ ଶାଗୁ ଆମର ଫୁଟିଗଲା ପରେ ସେଥିରୁ କିଛି ଅଧା କାଢ଼ି ନେଇଥିଲି ଧଳା ପାମ୍ପଡ଼ ବନେଇବି ବୋଲି। ତାପରେ ପକାଇ ଦେଇଥିଲି ସାଗୁରେ, ପକାଇ ଦେଇଥିଲି ଯେଉଁ ଲଙ୍କାକୁ ଛେଚିକି ରଖିଥିଲି। ତାପରେ ଟିକେ ଜୁଆଣି ପକାଇ ଦେଇଥିଲି। ତାପରେ ଗୋଟେ ଜରିରେ ତେଲ ଲଗାଇ ଦେଇକି ଡଙ୍କି ସାହାଯ୍ୟରେ କେମିତି ଗୋଲ ଗୋଲ ଥୋଇ ଦେଇଥିଲି, ଆପଣମାନେ ଦେଖିପାରୁଥିବେ, ପୁରା ପାମ୍ପଡ଼ ସାଇଜ୍ରେ ଥୋଇ ଦେଇଥିଲି। ତ ତାପରେ ଧଳା ପାମ୍ପଡ଼ ବି ଏମିତି କିଛି ସେପ୍ ନେଇଯାଇଥିଲି, ଦେଖିପାରୁଥିବେ ଆପଣମାନେ। ତାପରେ ଗୋଟେ ଦିନ ଖରା ଦେଇସାରିଲା ପରେ ପାମ୍ପଡ଼ ପୁରା ହେଇଯାଇଥିଲା, ଗୋଟେ ଗୋଟେ ସାଇଡ଼୍ ଛାଡ଼ି ଯାଇଥିଲା। 2 ଦିନ ଖରାରେ ସେ ପୁରା ରେଡ଼ି ହେଇଯାଇଥିଲା, ଆପଣମାନେ ଦେଖିପାରୁଥିବେ। ତାକୁ ଆଣିକି ମୁଁ ଘରେ ରଖିଦେଇଥିଲି। କେତେ ପତଳା ହେଇଛି, ପୁରା ମାନେ ସୁନ୍ଦର ଦେଖାଯାଉଥିଲା, ପୁରା ସରୁ ସରୁ, ପୁରା ପତଳା ପତଳା ହେଇଥିଲା। ତାପରେ ମୁଁ କଡ଼େଇ ବସେଇ ଦେଇ ଗରମ କରିଦେଇ ସେଥିରେ ତେଲ ପକାଇ ଦେଇଥିଲି, କାହିଁକିନା ମୋତେ ପାମ୍ପଡ଼ ଛାଣିବାର ଥିଲା। ଯେଉଁ ଧଳା ପାମ୍ପଡ଼ ମୁଁ ବନେଇଥିଲି, ତାକୁ ଆଗ ଛାଣି ନେଇଥିଲି। ମାତ୍ର ମୁଁ 4ଟା ବନେଇଥିଲି ଧଳା ପାମ୍ପଡ଼, ଆପଣମାନେ ଦେଖିପାରୁଥିବେ ଏଇଠି। ତ ଧଳା ପାମ୍ପଡ଼ ଛାଣି ସାରିଲା ପରେ ତାକୁ ବି ଦେଖିପାରୁଥିବେ, କେମିତି ଭାଙ୍ଗିକି ଆପଣମାନଙ୍କ ଆଗରେ ଦେଖେଇ ଦେଇଛି, ପୁରା ପାମ୍ପଡ଼ ଭଳିଆ ହେଇଛି। ତାପରେ ନେଇଯାଇଥିଲି ଯେଉଁ ସରୁ ସରୁ ପାମ୍ପଡ଼ କରିକି ରଖିଥିଲି, ତାକୁ ନେଇଯାଇଥିଲି ଛାଣିବା ପାଇଁ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଥିଲା। ସେଥିରେ ଯେଉଁ ପଡ଼ିଥିଲା ଜୁଆଣି ଆଉ ଲଙ୍କା, ତ ସେଇଟା ବି ଦେଖାହେଉଛି। ତ ତାକୁ ମୁଁ ଏଇଠି ଆପଣମାନଙ୍କ ଆଗରେ ଗୁଣ୍ଡ କରିକି ଦେଖେଇ ଦେଇଛି ଯେ ବିଲକୁଲ ପାମ୍ପଡ଼ ଭଳି ହେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଥିଲା। ଯଦି ଆପଣମାନେ ବି ଚାହିଁବେ, ଏମିତି ସାଗୁରେ ପାମ୍ପଡ଼ ବନେଇ ଖାଇପାରିବେ ବହୁତ କମ୍ ଜିନିଷରେ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଥିଲା ମୋ ପାମ୍ପଡ଼ଟି। ଯଦି ଆପଣମାନେ ବି ଚାହିଁବେ, ଏମିତି ବନେଇ ଖାଇପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ରାଧେ ରାଧେ, ଜୟ ଜଗନ୍ନାଥ।